ଜୟ ଜଗନ୍ନାଥ। କବିତାର ଶୀର୍ଷକ ଜନନୀ ଭଗିନୀ ଜାୟା, ତିନି ରୂପ ଏକ କାୟା। ମହାସରସ୍ୱତୀ ବାପ ଘରେ ଝିଅ ଛୁଟାଇ ବୀଣା ଝଙ୍କାର, ସଭିଙ୍କ ଆଦରେ ହସି ହସାଇ ସେ ତୋଳଇ ମଧୁର ସ୍ୱର। ମହାଲକ୍ଷ୍ମୀ ସାଜି ଶାଶୁ ଘରେ ପୁଣି ପରକୁ ଆପଣା କରି, ସ୍ୱାମୀ ଦୁଃଖେ ଦୁଃଖୀ ସ୍ୱାମୀ ସୁଖେ ସୁଖୀ ହୋଇଥାଏ ପୁଣି ନାରୀ। ସ୍ନେହ ଶରଧାରେ ବନ୍ଧା ପଡ଼ିଯାଏ, ସବୁ କଷ୍ଟ ଯାଏ ସହି, ଆସୁରୀ ପ୍ରକୃତି ଦେଖିଲେ ସେ ପୁଣି ଯାଏ କାଳୀ ରୂପ ହୋଇ। ଜନନୀ ରୂପରେ ପାଳଇ ସନ୍ତାନ କରାଇ ଅମୃତ ପାନ, ଅର୍ଦ୍ଧାଙ୍ଗିନୀ ସାଜି ପୁରୁଷ ସାଥିରେ ସର୍ବକାର୍ଯ୍ୟରେ ନିପୁଣ। ଭଗ୍ନୀ ରୂପେ ପୁଣି ଭାଇର ହାତରେ ସ୍ନେହର ସୂତ୍ର ବାନ୍ଧି, ଘର ଅଗଣାରେ ହସି ଖେଳି ବୁଲେ ହାତରେ ହାତକୁ ଛନ୍ଦି। ନାରୀ ନୁହେଁ ସେ ତ କାହାର ଐରୀ, ତ୍ରିଶକ୍ତିର ଅଧିକାରୀ। ନାରୀ ଅଭିଶାପେ କୌରବର ଧ୍ୱଂସ, ସ୍ୱର୍ଣ୍ଣ ଲଙ୍କା ଗଲା ଜଳି। ନାରୀଙ୍କୁ ମିଳଇ ସମ୍ମାନ ଯେଉଁଠି ଦେବତା କରନ୍ତି ବାସ, ନାରୀ ନିର୍ଯାତନା ହୁଅଇ ଯେଉଁଠି ରାହୁ କରେ ସର୍ବଗ୍ରାସ। ନାରୀଙ୍କୁ ମିଳଇ ସମ୍ମାନ ଯେଉଁଠି ଦେବତା କରନ୍ତି ବାସ, ନାରୀ ନିର୍ଯାତନା ହୁଅଇ ଯେଉଁଠି ରାହୁ କରେ ସର୍ବଗ୍ରାସ। ନାରୀ ରୂପେ ସେଇ ଜନନୀ ଭଗିନୀ ସାଜିଥାଏ ପୁଣି ଜାୟା, ତ୍ରିଶକ୍ତି ରୂପରେ ସଦା ବିଦ୍ୟମାନ ମାତୃଶକ୍ତି ଯୋଗ ମାୟା, ମାତୃଶକ୍ତି ଯୋଗ ମାୟା, ମାତୃଶକ୍ତି ଯୋଗ ମାୟା।